ସହରାଞ୍ଚଳରେ ପିଏନଜି ବାଧ୍ୟତାମୂଳକ। ପିଏନଜି କନେକ୍ସନ ନେଇଥିଲେ ଏଲପିଜି ମନା। 3 ମାସ ମଧ୍ୟରେ ରାଜ୍ୟର ବଡ଼ ବଡ଼ ସହରଗୁଡ଼ିକରେ ପିଏନଜି କନେକ୍ସନ ପାଇଁ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ରହୁଛି। ଗ୍ରାମାଞ୍ଚଳରେ ଜାରି ରହିବ ଏଲପିଜି ଗ୍ୟାସ୍। ଏଲପିଜି ନେଇଥିବା ହିତାଧିକାରୀଙ୍କର ଇ-କେୱାଇସି କରାଯିବ। ଲୋକସେବା ଭବନରେ ତୈଳ କମ୍ପାନୀ ସହ ବୈଠକ ପରେ ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ସହରାଞ୍ଚଳଗୁଡ଼ିକରେ ଭଡ଼ା ନେଇଥିବା ଲୋକ ମଧ୍ୟ ପିଏନଜି କନେକ୍ସନ ନେଇପାରିବେ। ବୈଠକରେ ନଗର ଉନ୍ନୟନ ମନ୍ତ୍ରୀଙ୍କ ସହ ଯୋଗାଣ ସଚିବ ଏବଂ ତେଲ କମ୍ପାନୀର ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଯେ ଯେଉଁମାନଙ୍କର ପିଏନଜି କନେକ୍ସନ ରହିଥିବ, ଏଲପିଜି ଗ୍ୟାସ୍ ସଙ୍କଟ ଭିତରେ ଇଏ ବଡ଼ ନିଷ୍ପତ୍ତି ଯେ ପିଏନଜି ବାଧ୍ୟତାମୂଳକ, ବିଶେଷ କରି ସହରାଞ୍ଚଳରେ ଏହା ବାଧ୍ୟତାମୂଳକ। ପିଏନଜି କନେକ୍ସନ ଥିଲେ ଏଲପିଜି ମନା, ମିଳିବ ନାହିଁ ଏଲପିଜି। କିନ୍ତୁ ବଡ଼ ସହରଗୁଡ଼ିକରେ ପିଏନଜି କନେକ୍ସନ ପାଇଁ ନିର୍ଦ୍ଦେଶ ରହୁଛି ଯେ ତୈଳ କମ୍ପାନୀ ସହିତ ଯେତେବେଳେ ବୈଠକ ହେଲା, ଆଲୋଚନା ହେଲା, ଆଉ ଇଏ ହେଉଛି ତାର ନିଷ୍କର୍ଷ ଯାହା ବାହାରିଛି ବୈଠକରେ, ଯାହା ନିଷ୍ପତ୍ତି ନିଆଯାଇଛି ଯେ ପିଏନଜି କନେକ୍ସନ ଥିଲେ ଏଲପିଜି ମନା। ସହରାଞ୍ଚଳରେ ବିଶେଷ ଭାବରେ ପିଏନଜି କନେକ୍ସନ ପାଇଁ ବାଧ୍ୟତାମୂଳକ ବୋଲି କୁହାଯାଉଛି। ଆଉ ସେଇଥିରୁ ଯେଉଁମାନେ ଭଡ଼ାରେ ମଧ୍ୟ ରହୁଥିବେ ସେମାନେ ମଧ୍ୟ ଏହି କନେକ୍ସନ ନେଇପାରିବେ, କିନ୍ତୁ ଏଲପିଜି ସେମାନଙ୍କୁ ମିଳିବ ନାହିଁ। ଆଉ ଗ୍ୟାସ୍ ସଙ୍କଟ ଯେହେତୁ ଦେଖାଦେଇଛି, ତେଣୁ ତା ଭିତରେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିର ଆବଶ୍ୟକତା ରହୁଥିଲା, ଯେଉଁଥିପାଇଁ ବୈଠକ ବସିଥିଲା। ଆଉ ବୈଠକ ପରେ ଶେଷରେ ନିଷ୍କର୍ଷ ଆସୁଛି। ତୈଳ କମ୍ପାନୀ ସହିତ ବୈଠକ ପରେ ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି, ଗ୍ରାମାଞ୍ଚଳରେ ଏଲପିଜି ସେବା ଜାରି ରହିବ, ଗ୍ୟାସ୍ ମିଳିବ ଗ୍ରାମାଞ୍ଚଳରେ ଏଲପିଜି ଗ୍ୟାସ୍। କିନ୍ତୁ ସହରାଞ୍ଚଳରେ ଯେହେତୁ ପିଏନଜି ବାଧ୍ୟତାମୂଳକ କରାଯାଉଛି, କନେକ୍ସନ ଦିଆଯିବ ଘରକୁ, ଆଉ ସେଠାରେ ଭଡ଼ାରେ ରହୁଥିବା ଲୋକ ମଧ୍ୟ ଏହାକୁ ବ୍ୟବହାର କରିପାରିବେ, ତେଣୁ ସେମାନଙ୍କୁ ଏଲପିଜି ମନା କରାଯାଉଛି। ପିଏନଜି ଯଦି କନେକ୍ସନ ରହିଛି ଏଲପିଜି ନେଇପାରିବେ ନାହିଁ। କିନ୍ତୁ ଗ୍ରାମାଞ୍ଚଳରେ ଯେମିତି ଯୋଗାଇ ଦିଆଯାଉଥିଲା ସେମିତି ପୂର୍ବଭଳି ମଧ୍ୟ ଯୋଗାଇ ଦିଆଯିବ। ଗ୍ୟାସ୍ ସଙ୍କଟ ଜାରି ରହିଛି, ତା ଭିତରେ ବଡ଼ ନିଷ୍ପତ୍ତି ନିଆଯାଇଛି।
ପିଏନଜି ବୋଲେ ପାଇପ୍ଡ ନ୍ୟାଚୁରାଲ ଗ୍ୟାସ୍, ଯେଉଁଥିରେ ସିଲିଣ୍ଡର ବ୍ୟବହାର ହେବ ନାହିଁ। ସିଲିଣ୍ଡର ଟ୍ରାନ୍ସପୋର୍ଟେସନରେ ବି ବହୁତ ପ୍ରୋବ୍ଲେମ୍ ହେଉଛି। ତାପରେ ଏଲପିଜିରେ ମଧ୍ୟ 13% ଅଧିକ ଆଉ ମଧ୍ୟ ଖର୍ଚ୍ଚ ହେଉଛି 13%। ତ ପିଏନଜି କନେକ୍ସନ୍ କରିବା ପାଇଁ କେନ୍ଦ୍ରରୁ ନିର୍ଦ୍ଦେଶ ଆସିଛି। ଆମର ସବୁ କମ୍ପାନୀମାନଙ୍କୁ ଆଜି ଆମେ ଡାକିଥିଲୁ ଏବଂ ତୁରନ୍ତ କେମିତି ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର, ପୁରୀ ବଡ଼ ସହର ଅଛି, ସେମାନଙ୍କୁ କେମିତି ତୁରନ୍ତ ପିଏନଜି କନେକ୍ସନ୍ ଆମେ ଦେବୁ। ଆଉ ଗୋଟିଏ କଥା, ଯେଉଁମାନେ ପିଏନଜି କନେକ୍ସନ୍ ନେଇଛନ୍ତି ସେମାନଙ୍କୁ ଆଉ ଏଲପିଜି ମିଳିବ ନାହିଁ। ଯେଉଁମାନେ ପିଏନଜି କନେକ୍ସନ୍ ନେଇଛନ୍ତି ସେମାନେ ଆଉ ଏଲପିଜି ବ୍ୟବହାର କରିପାରିବେ ନାହିଁ। ଏବଂ ସମସ୍ତ ଏଲପିଜି ଗ୍ରାହକମାନଙ୍କର eKYC କରାଯିବ। କାହିଁକି ନା ଜଣଙ୍କ ନାଁରେ ଅଛି ଗ୍ୟାସ୍, ଆଉ ଜଣେ ବ୍ୟବହାର କରୁଛି, ସେମିତି ହେଇପାରିବ ନାହିଁ। ଗ୍ୟାସ୍ ଚୋରିକୁ ରୋକିବା ପାଇଁ ଆମେ eKYC କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଦେଇଛୁ। ଯେମିତି ଆମର ରାସନ କାର୍ଡ଼ eKYC ହେଲା, ସେଥିରେ 88 ଲକ୍ଷ ଲୋକ ଧରା ପଡ଼ିଲେ, ସେମିତି ଗ୍ୟାସ୍ରେ ମଧ୍ୟ eKYC ହେବ, ଆଉ କେହି କାହା ନାଁରେ ଗ୍ୟାସ୍ ନେଇପାରିବେ ନାହିଁ। ଆଉ ମୃତ ବ୍ୟକ୍ତିମାନଙ୍କ ନାଁରେ ଯଦି ଗ୍ୟାସ୍ ଅଛି ସେ କଟିବ, ଏଇଭଳି ସିଷ୍ଟମ କରାଯିବ। ତେଣୁ ଆମ ଉଦ୍ଦେଶ୍ୟ ହେଉଛି ସବୁ ସହରାଞ୍ଚଳରେ କେମିତି ପିଏନଜି କଲେକ୍ସନ ଶୀଘ୍ରାତି ଶୀଘ୍ର କରା।
ଅଧିକ ସୂଚନା ପାଇଁ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି ଆମ ସହିତ। ଅଜେଶ, ସ୍ଥାୟୀ ବାସିନ୍ଦାଙ୍କ ସମେତ ଯେଉଁମାନେ ଭଡ଼ାରେ ରହୁଛନ୍ତି ସେମାନେ ମଧ୍ୟ ପିଏନଜି ସୁବିଧା ପାଇପାରିବେ, କିନ୍ତୁ କେତେ ଦିନ ଭିତରେ ସେହି ସଂଯୋଗ ଦିଆଯିବ ସେ ନେଇ କ'ଣ ସୂଚନା?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ରାଜ୍ୟରେ ଗ୍ୟାସ୍ ସଙ୍କଟ ଦେଖିବାକୁ ମିଳିଛି, ବିଭିନ୍ନ ସ୍ଥାନରେ ମଧ୍ୟ ଗ୍ୟାସ୍ର ଅଭାବ ସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି, ଲୋକମାନେ ଲମ୍ବା ଲାଇନ୍ ଲଗାଉଛନ୍ତି। ବର୍ତ୍ତମାନ ତ ଇଏ ସାମ୍ପ୍ରତିକ ସ୍ଥିତିରେ ଏଭଳି ରହିଛି ଅବସ୍ଥା, କିନ୍ତୁ ଆଗକୁ ଏହାର ମଧ୍ୟ କିଭଳି ସୁଧାର ଆସିବ ସେ ନେଇ ମଧ୍ୟ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଯେହେତୁ ଗ୍ୟାସ୍ ଯୋଗାଣ ମଧ୍ୟ ସ୍ୱାଭାବିକ ହେଲେ ମଧ୍ୟ ଏ ସ୍ଥିତି ମଧ୍ୟ ଟଳିବ। କିନ୍ତୁ ବଡ଼ କଥା ହେଉଛି, ବର୍ତ୍ତମାନ ଯେଉଁ ସହରାଞ୍ଚଳରେ ପିଏନଜିକୁ ମଧ୍ୟ ବାଧ୍ୟତାମୂଳକ କରାଯିବ। ଆଗାମୀ ସମୟରେ ବର୍ତ୍ତମାନ ଯେଉଁ କନେକ୍ସନ୍ ରହିଛି ତାକୁ 100% ପିଏନଜି କରିବାକୁ ମଧ୍ୟ ବ୍ୟବସ୍ଥା କରାଯିବ। ଆଜି ଯେତେବେଳେ ନଗର ଉନ୍ନୟନ ବିଭାଗ ଆଉ ଯୋଗାଣ ବିଭାଗର ମଧ୍ୟ ମନ୍ତ୍ରୀ ଥିଲେ ଆଉ ବରିଷ୍ଠ ଅଧିକାରୀମାନେ ଥିଲେ, ସବୁ ତୈଳ କମ୍ପାନୀର ପ୍ରତିନିଧିଙ୍କ ସହିତ ମଧ୍ୟ ଆଲୋଚନା ହୋଇଥିଲା। ବର୍ତ୍ତମାନ ଯେତେବେଳେ ପିଏନଜି 100% ହୋଇଯିବ, ସେତେବେଳେ ଆଉ ଏଲପିଜି ମଧ୍ୟ ଯୋଗାଣ ହେବ ନାହିଁ। ଇଏ ସହରାଞ୍ଚଳର କଥା, କିନ୍ତୁ ଗ୍ରାମାଞ୍ଚଳରେ ଯେଭଳି ଭାବେ ଏଲପିଜି ଯୋଗାଣ ଜାରି ରହିବ। କିନ୍ତୁ ଯେହେତୁ ଏଇଥିପାଇଁ ସରକାର ଏଭଳି ବ୍ୟବସ୍ଥା କରୁଛନ୍ତି, କାରଣ ପିଏନଜି ତୁଳନାରେ ଗ୍ୟାସ୍ ଅଧିକ ଖର୍ଚ୍ଚ ହେଉଛି, ଏକଥା ମଧ୍ୟ ଆକଳନ ହୁଏତ କରାଯାଇଛି। ବିଭାଗ ମଧ୍ୟ ଅନୁମାନ କରିଛି, ଯେତେବେଳେ ଗ୍ୟାସ୍ କନେକ୍ସନ ବନ୍ଦ ହେଇଯିବ, ପିଏନଜି ଯିବ, ତା ତୁଳନାରେ ବହୁତ କମ୍ ଖର୍ଚ୍ଚ ହେବ।
ଲୋକମାନେ ମଧ୍ୟ ଦେଖିବେ ଏ ଯେଉଁ ଗ୍ୟାସ୍ର ଯେଉଁ ଅଭାବ ସ୍ଥିତି ମଧ୍ୟ ରହିବ ନାହିଁ, ସେ ନେଇ ମଧ୍ୟ ବ୍ୟବସ୍ଥା କରାହେଉଛି। ଆଉ କେନ୍ଦ୍ରରେ ମଧ୍ୟ ଗାଇଡ଼ଲାଇନ୍ ଥିଲା, ଯେଉଁମାନଙ୍କର ଯଦି ପିଏନ୍ଜି କନେକ୍ସନ୍ ଅଛି ସେମାନଙ୍କୁ ଏଲ୍ପିଜି ଯୋଗାଇ ଦିଆଯିବ ନାହିଁ। ସେହି ଆଧାରରେ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଯେଉଁମାନଙ୍କର ପିଏନ୍ଜି ରହିଛି ସେମାନଙ୍କୁ ଏଲ୍ପିଜି ଯୋଗାଇ ଦିଆଯିବ ନାହିଁ। ଆଉ ପିଏନ୍ଜି ଆଗାମୀ ସମୟରେ ସହରାଞ୍ଚଳରେ 100% କରାଯିବ, ସେତେବେଳକୁ ଏଲ୍ପିଜି ମଧ୍ୟ ବନ୍ଦ କରାଯିବ। କିନ୍ତୁ ହୁଏତ ସେ ସମୟ ଲାଗିବ, ବର୍ତ୍ତମାନ ଡେଡ଼ଲାଇନ୍ ନାହିଁ, ସେ ଅନେକ ସମୟ ଲାଗିପାରେ, କାରଣ ତା ପାଇଁ ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଦରକାର, ସେଥିପାଇଁ ଅନେକ ଗୁଡ଼ିଏ ବ୍ୟବସ୍ଥା ମଧ୍ୟ ହେବ, ସେ ମଧ୍ୟ ସମୟ ଲାଗିବ। କିନ୍ତୁ ପ୍ରାରମ୍ଭିକ ଭାବେ ଆପଣ ଦେଖିବେ ଯେଉଁ ଏଲ୍ପିଜି ଯେଉଁମାନଙ୍କର ପିଏନ୍ଜି କନେକ୍ସନ୍ ରହିଛି ସେମାନଙ୍କ ପାଇଁ ଏଲ୍ପିଜି ବନ୍ଦ ହେବ। ଆଉ ଧୀରେ ଧୀରେ ଯେତେବେଳେ ପିଏନ୍ଜି 100% ହେବ ତାପରେ ମଧ୍ୟ ଏଲ୍ପିଜି ଯୋଗାଣ ବନ୍ଦ ହେବ, କେବଳ ଗ୍ରାମାଞ୍ଚଳରେ ମଧ୍ୟ ଲାଗୁ ରହିବ। ଦ୍ୱିତୀୟତଃ ଆପଣ ଦେଖିବେ ଯେଉଁ eKYC କଥାଟି ମଧ୍ୟ ଯୋଗାଣ ମନ୍ତ୍ରୀ କହୁଛନ୍ତି, ଅନେକ ହିତାଧିକାରୀ ରହିଛନ୍ତି ଯେଉଁମାନେ କି ବେଆଇନ ଭାବେ, ଅର୍ଥାତ୍ ସେମାନଙ୍କର କୌଣସି ଲୋକ ଯଦି ମୃତ୍ୟୁବରଣ କରିଛି କିମ୍ବା ସେମାନେ ହିତାଧିକାରୀ ନୁହନ୍ତି ବାସ୍ତବିକ, ସେମାନେ ମଧ୍ୟ ବୁକିଂ କରି ଗ୍ୟାସ୍ ପାଇପାରୁଛନ୍ତି। ତେଣୁ ଏ ସବୁ କନେକ୍ସନ୍ ମଧ୍ୟ eKYC କରାଯିବ। eKYC କରାଯିବା ପରେ ଯେଉଁମାନଙ୍କର ପ୍ରପର ଯେଉଁ ହିତାଧିକାରୀ କନେକ୍ସନ୍ ଅଛି ସେ ହିଁ ପାଇପାରିବ। ଆଉ ଅଯଥା ମଧ୍ୟ ଯେଉଁ ବ୍ଲାକ୍ ମାର୍କେଟିଂ ହେଉଛି, ଅନେକ ସମୟରେ ବେଆଇନ ଭାବେ ସେମାନେ ମଧ୍ୟ ଆଣି ବିକ୍ରି କରୁଛନ୍ତି, ତାହା ମଧ୍ୟ ହେବ ନାହିଁ। ଯେଭଳି ମଧ୍ୟ ଚାଉଳ eKYC କଥା ମଧ୍ୟ କହୁଥିଲେ, ରାସନ କାର୍ଡ଼ରେ eKYC ହେଲା, ଅନେକ ଗୁଡ଼ିଏ ହିତାଧିକାରୀ ମଧ୍ୟ ଧରା ପଡ଼ିଲେ। ତେଣୁ ଏଇ ଗ୍ୟାସ୍ କନେକ୍ସନରେ ମଧ୍ୟ eKYC କରାଯିବ, ସମସ୍ତ ହିତାଧିକାରୀମାନେ eKYC କରିବେ। ତାଦ୍ୱାରା ପ୍ରତି ପରିବାରକୁ ହଉ ଯେଉଁ କନେକ୍ସନ୍ ଆକ୍ଚୁଆଲି ଜେନୁଇନ୍ ସେ କନେକ୍ସନ୍ ହିଁ ରହିବ। ଆଉ ଯେଉଁଗୁଡ଼ିକ କନେକ୍ସନ୍ ଠିକ୍ ନାହିଁ କିମ୍ବା କୌଣସି ବ୍ୟକ୍ତି ମୃତ୍ୟୁବରଣ କରିଛି, ତା ନାଁରେ ଗ୍ୟାସ୍ ଉଠୁଛି, ସେ କନେକ୍ସନ୍ ଆଉ ରହିବ ନାହିଁ। ଇଏ ଆଗାମୀ ସମୟରେ eKYC ସବୁ ସରିବ, ସେ ନେଇ ମଧ୍ୟ ଗୋଟେ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ଏବେ ଯେତେବେଳେ ଦେଖିବେ ଯେଉଁ ଗ୍ୟାସ୍ ସଙ୍କଟକୁ ନେଇ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି ଯୋଗାଣ ବିଭାଗ ପକ୍ଷରୁ, ଗ୍ୟାସ୍ କିଛି ଲୋକ ମଧ୍ୟ ବେଆଇନ ହୋର୍ଡିଂ କରୁଛନ୍ତି, ଯାହାଦ୍ୱାରା କି ମଧ୍ୟ ଅନେକ ସାଧାରଣ ଗ୍ରାହକ ରହିଛନ୍ତି ଯେଉଁମାନେ ମଧ୍ୟ ଦୀର୍ଘ ସମୟ ଧରି ଗ୍ୟାସ୍ ପାଇବା ପାଇଁ ମଧ୍ୟ ଏଲ୍ପିଜି ପାଇବା ପାଇଁ ଅପେକ୍ଷା କରୁଛନ୍ତି। ସେଇ କଥାକୁ ନେଇ ମଧ୍ୟ ଆଜି ବୈଠକରେ ମଧ୍ୟ ଆଲୋଚନା ହୋଇଥିଲା। କିନ୍ତୁ ମୁଖ୍ୟତଃ ସେଥିରେ ଥିଲା ଯେଉଁ ପିଏନ୍ଜି କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ସ ଆସିଛି ସେଇ ଆଧାରରେ ମଧ୍ୟ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି, ଆଉ ଆକୁ ମଧ୍ୟ କଡ଼ାକଡ଼ି ଲାଗୁ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ରହିଛି। ଆଉ ଯେହେତୁ ତୈଳ କମ୍ପାନୀ ଗୁଡ଼ିକ ସହିତ ଆଜି ମଧ୍ୟ ଗୋଟେ ମିଳିତ ବୈଠକ ହୋଇଥିଲା ଦୁଇ ବିଭାଗର ଯୋଗାଣ, ଯେହେତୁ ସହରାଞ୍ଚଳ ବିଭାଗର ମନ୍ତ୍ରୀ ମଧ୍ୟ ରହିଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର ରହିଛନ୍ତି, କୃଷ୍ଣଚନ୍ଦ୍ର ପାତ୍ର ଯୋଗାଣ ବିଭାଗର, ଦୁଇ ବିଭାଗର ଅଧିକାରୀଙ୍କ ଉପସ୍ଥିତିରେ ଗୋଟେ ବିସ୍ତୃତ ଆଲୋଚନା ହେଲା ଏବଂ ଆଗାମୀ ସମୟରେ ବ୍ୟବସ୍ଥାରେ କିଭଳି ସୁଧାର ଆସିବ ଆଉ ପିଏନ୍ଜିକୁ କିଭଳି 100% କରାଯିବ ତାର ଗୋଟେ ତ୍ୱରାନ୍ୱିତ ଭାବେ ମଧ୍ୟ କାମ ଆଗେଇ ନେବା ପାଇଁ ମଧ୍ୟ ବୈଠକରେ ମଧ୍ୟ ଆଲୋଚନା ହୋଇଛି। ଏବଂ ଏହି ସଙ୍କଟ ଆପଣ ଦେଖିବେ ଯେଉଁ ହୁଏତ ଇଏ ସବୁ ପିଏନ୍ଜି 100% ହେଲା ପରେ ଆଗକୁ ମଧ୍ୟ ଏଇ ଯେଉଁ ଏଲ୍ପିଜିର ସଙ୍କଟ ହୁଏତ ଇଏ ଦୀର୍ଘ ସମୟ ପାଇଁ ଲାଗି ରହିପାରେ, ଏ ଯୁଦ୍ଧ ସ୍ଥିତି ମଧ୍ୟ ଆଗକୁ ଯେତେବେଳେ ବଢ଼ିବ ହୁଏତ ସରକାର ସେଇ ଦିଗକୁ ଦୃଷ୍ଟି ରଖି ଏକଥା ମଧ୍ୟ କହିଛନ୍ତି।
ଅଜେଶ, କିନ୍ତୁ ସବୁ ସହରରେ କନେକ୍ସନ ପିଏନଜି ସଂଯୋଗ ହୋଇପାରିବ ପ୍ରତ୍ୟେକ ସହରରେ ନା କିଛି ନିର୍ଦ୍ଦିଷ୍ଟ ବଡ଼ ବଡ଼ ସହରକୁ ହିଁ ଟାର୍ଗେଟ କରାଯାଇଛି?
ଦେଖନ୍ତୁ, ପ୍ରାରମ୍ଭିକ ଭାବେ ବଡ଼ ସହର ଗୁଡ଼ିକୁ ମଧ୍ୟ ଫୋକସରେ ରଖାଯାଇଛି, ଧୀରେ ଧୀରେ ସବୁ ସହରାଞ୍ଚଳକୁ ମଧ୍ୟ ପିଏନ୍ଜି ଯୋଗାଇ ଦିଆଯିବ। ଏ ଯେହେତୁ କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ସ ମଧ୍ୟ ରହିଛି, କେନ୍ଦ୍ର ସରକାରଙ୍କର ମଧ୍ୟ ଡାଇରେକ୍ସନ ମଧ୍ୟ ରହିଛି, ସେଇ ଅନୁସାରେ ପଦକ୍ଷେପ ନିଆଯାଉଛି। ଆଉ ପ୍ରାରମ୍ଭିକ ଭାବେ ଯେଉଁ ବଡ଼ ସହର ଗୁଡ଼ିକରେ ଯେଉଁଗୁଡ଼ିକ ତ୍ୱରିତ ମଧ୍ୟ ହୋଇପାରିବ, ଯେଉଁଠାରେ ସ୍ଥାନରେ ମଧ୍ୟ ଅନେକ ବସବାସ କରୁଛନ୍ତି, ଯଦି ଆପଣ ଦେଖିବେ ଯେଉଁ ଆମେ ମଧ୍ୟ କହୁଥିଲେ ଆପଣ ଆଉ ଏକ ଦିଗ ରହୁଛି, କେବଳ ଯେ ଯେଉଁମାନଙ୍କର ଘର ରହିଛି ତାହା ନୁହେଁ, ଯେଉଁମାନେ ଭଡ଼ାରେ ରହୁଛନ୍ତି ସେମାନେ ମଧ୍ୟ ପିଏନ୍ଜି କନେକ୍ସନ ମଧ୍ୟ ନେଇପାରିବେ। ବିଶେଷ କରି ଆପଣ ଦେଖନ୍ତୁ ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର ଏଇଭଳି ଯେଉଁ ବଡ଼ ବଡ଼ ସହରରେ ଯେଉଁଠାରେ ସଂଖ୍ୟା ଅଧିକ ଲୋକ ମଧ୍ୟ ରହୁଛନ୍ତି, ବିଭିନ୍ନ ଅଫିସ ରହିଛି, ସ୍କୁଲ କଲେଜ ରହିଛି, ବିଭିନ୍ନ ଶିଳ୍ପାନୁଷ୍ଠାନ ରହିଛି, ସେଇ ସ୍ଥାନ।
ଠିକ ଅଛି, ବନ୍ଦ ହେବ ଏଲପିଜି, ଲାଗିବ ପିଏନଜି। ବର୍ତ୍ତମାନ ସରକାର ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି। ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଏହା ହେଉଛି ଯେ କେମିତି କଳାବଜାରୀ ରୋକାଯିବ, ସେଥିପାଇଁ eKYC କରାଯିବ। ତା ସହିତ ଆଗାମୀ ସମୟରେ ପିଏନଜି ସଂଯୋଗ ଦିଆଯିବ, କାହିଁକିନା ଯେଉଁମାନେ ସହରରେ ବିଶେଷ ଭାବରେ ରହୁଛନ୍ତି ପିଏନଜି ସଂଯୋଗ ପାଇବା ଦ୍ୱାରା ସେମାନଙ୍କୁ ଏଲପିଜି ମିଳିବ ନାହିଁ, କିନ୍ତୁ ଗ୍ରାମାଞ୍ଚଳରେ ଏଲପିଜି ସିଲିଣ୍ଡର ପୂର୍ବ ପରି ମିଳିବ ବୋଲି କୁହାଯାଇଛି।